ଆର୍ ଦାଦା କହିଥିଲେ ଯେ ଶାଶ ଘରକେ ଜୁଆଇଁ ଗଲା,
ଜୁଆଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, କଳିଯୁଗର ସୁନ୍ଦରୀ ନାରୀ କିଏ, କେତେ କଥା ଲେଖା ହେଇଛି।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ପହିଲା ଗୋଟେ ସମସ୍ତଙ୍କର ଇଚ୍ଛା ଅଛି ସମ୍ବଲପୁରୀ ଗୀତଟେ ଗାଇମା,
ସମ୍ବଲପୁରୀ ଗୀତ।
ହଁ ହଁ।
ତାପରେ ଆଗକେ ଯିମା ନା ଘାଟି ଆରମ୍ଭ କର୍ମା ପୁରାଣର କଥା। ଏଇଟା ପୁରାଣ ଲେଖା ଅଛି।
ହଁ।
ଶାଶ ଘରକେ ପରେ ଜୁଆଇଁ ଗଲା ଆଉ ଜୁଆଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହଇ ଗୋ। ମାଗୋ।
ହଏ, କେନ୍ ଜୁଆଇଁ ଶାଶକେ ଗର୍ଭବତୀ କଲେ ଆଉ ଶାଶ ଘରକେ ଯିବେ ତାହେଲେ କେନ୍ ଲୋକ?
କେନ୍ ଶାଶ କେ ଗଲା ଗୋ?
ଏ ମା, ହେ ତମର ହେ ୟୁଟ୍ୟୁବ ନେ ଶୁନଲା କେ ହେ ଦିନ ମୋର ଶାଶ ଘର ମୁଇଁ ଆଠି ଆଠି ଫୋନ କରୁଛନ୍ତି, କେନ୍ ବେଲେ କେନ୍ କଥା କହିବି
ଯେ ଏଇଟା କାଣା ଖରାପ କଥା ଭେଲ?
ହଇ ଏ ବେଲ ଖରାପ ବେଲ ଭାବୁଥିବେ ବୋଲି କରି।
ଶୁଣ, କହିଦଉଛେ କେନ୍ ଜୁଆଇଁ ଲାଗି ଶାଶୁ ଗର୍ଭବତୀ।
କହ ଗୋ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ।
ହଁ ହଁ।
ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଅନିଲ, ଆଗ ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଗଲେ ଘୋର ବନ।
ହଁ ହଁ।
ହେ ସାଧୁ ଜନ, ଏଥୁନ୍ତେ ଯାହା ହେଲା ଶୁଣ। ହେ ସୁଜନ, ଏଥୁନ୍ତେ ଯାହା ହେଲା ଶୁଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛନ୍।
ହଁ ହଁ।
ନାଇଁ ଗୋ, ହେ ନନୀ, ତ ଦଶରଥ ରାଜା ଯେତେବେଳେ ଶିକାର କରିବା ପାଇଁ ଯାଇଛନ୍, ଦଶରଥ ବୁଲୁ ବୁଲୁ ଶିକାର କରୁ କରୁ ତାଙ୍କୁ ଶୋଷ ଲାଗିଲା।
ଓ। ହଁ ହଁ। ହଇ।
ତ ପାଣି ପିଇବା ପାଇଁ ଗୋଟେ ପୋଖରୀକି ଯାଇଛନ୍।
ଲାଗଲା। ହଁ ହଁ।
ପୋଖରୀଟା ବ୍ରହ୍ମାଙ୍କର ଆଖିର ନେତ୍ରରୁ ବନିଥାଏ।
ହଇ ଗୋ।
ଶାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପୋଖରୀ ପାଣି ଛୁଇଁବେ ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ, ନାରୀ
ହଁ ହଁ।
ହେଇଯିବେ ନାରୀ।
ହେଇଥିଲେ ପୁରୁଷ ହେଇଯିବେ।
ହଇ।
ତ ତେଣୁ କରି କରି ଦଶରଥ ରାଜା ଯେତେବେଳେ ପାଣି ପିଇବା ପାଇଁ ଯାଇଛନ୍, ସେ ପାଣିକେ ଛୁଇଁ ଦେଲା ମାତ୍ରକେ ତାଙ୍କର ଶରୀରଟା ନାରୀ ବେଶ ଧାରଣ କଲେ।
ହଁ। ହେଲେ ଗୋ।
ତ କାନ୍ଦି କାନ୍ଦି ଗୋଟେ ଗଛ ତଳରେ ବସିଥାନ୍।
ହଁ।
ଇ ନାରୀ ବେଶରେ ଯଦି ମୁଇଁ ଅଯୋଧ୍ୟାକେ ଯିବି, ମତେ କିଏ ତ ଚିହ୍ନି ନେଇ ପାରନ୍।
ନେଇପାର।
ତ ଅଙ୍ଗ ରାଜ୍ୟର ରାଜା ହଉଛନ୍ ଲୋମପାଦ। ସେଇ ଲୋମପାଦ ରାଜା ସେଇ ଜଙ୍ଗଲକେ ଶିକାର କରିବା ପାଇଁ ଯାଇଛନ୍। ତ ଲୋମପାଦ ରାଜା ଦଶରଥଙ୍କର ନାରୀ ବେଶକେ ଦେଖିକରି ପଚରା ଉଚରା କଲେ, ତୁମେ ଗୋଟେ ଏତେ ସୁନ୍ଦରୀ ନାରୀଟେ ଏକାକୀ ଅରଣ୍ୟରେ କାଣା କରୁଛ?
ହଁ।
ଏକାକିନୀ ତମେ ଅବଲା ଦୁର୍ବଲା, ଏଇ ସୁନ୍ଦରୀ ତିନି ବ୍ରହ୍ମାଣ୍ଡର ଗୋଟିଏ ସୁନ୍ଦରୀ ନାରୀ, ତମେ ଜଙ୍ଗଲରେ କେ କରୁଛ? I miss you.
ଚାଲ ଚାଲ, ତୁମର ଯଦି କିଏ ନେଇନ ମୁଁ ତମକୁ ଆଜି ମୋର ରାଜ୍ୟରେ ରାଣୀ କରି ରଖିବି ବୋଇଲେ। ତ ଦଶରଥ ରାଜାଙ୍କୁ ଲୋମପାଦ ରାଜା ପାଟ ରାଣୀ କରି କରି ଘରକେ ନେଇଗଲେ।
ନେଇଗଲେ ନେଇଗଲେ।
ତ ଯେତେବେଳେ ଦଶରଥ ରାଜା ଏବଂ ଲୋମପାଦ ରାଜା ବିବାହ କରିଛନ୍, ଦଶରଥ ରାଜା ଗର୍ଭବତୀ ହେଇଗଲେ, ନାରୀ ବେଶ ଧାରଣ କରିଥିଲେ।
ହଁ ହଁ। ହେଲେ ଗୋ। ହଁ।
ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲି ନଣନ୍ଦେ ଦେଖ ତାଙ୍କ ନାମ। ହେ ସାଧୁ ଜନ, ଋଷଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷଶୃଙ୍ଗ କରିଲେ ବରଣ। ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଦଶରଥଙ୍କର ଗର୍ଭରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଲା।
ହଁ ହଁ। ଜନ୍ମ ହେଲା।
ସେ ଶିଶୁ କନ୍ୟାର ନାମ ହେଲା ଶାନ୍ତା।
ଶାନ୍ତା।
ଶାନ୍ତା ସର୍ବପ୍ରଥମେ ଦଶରଥଙ୍କର ଝିଅ ଥିଲେ।
ହଁ ହଁ।
ତ ସେଇ ଶାନ୍ତା ଦେବୀକୁ ଋଷଶୃଙ୍ଗ ଋଷି ବିବାହ କରିଥିଲେ।
ହଇ ଗୋ।
ତ ଯେତେବେଳେ ପାତ୍ର ମନ୍ତ୍ରୀଗଣ ଖୋଜିବା ପାଇଁ ଯାଇଛନ୍, ଦଶରଥ ରାଜା ତ ବର୍ଷ ବର୍ଷ ବିତିଗଲା, ସେ ତ ଘରକେ ନେଇ ଆସିବା।
ହଁ।
ତାଙ୍କୁ ତୁମେ ବସ ତ, ଆମର କମିଟି ବାଲେ ଆଜ୍ଞା ମାନେ ଦୟାକରି ଆଜ୍ଞାଙ୍କୁ ଟିକେ ରଖ ହେନେ।
ଆଉ ଝାମେଲା ନାଇଁ କର ପ୍ଲିଜ। ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଏ ହୋ
ମନ ଧ୍ୟାନ ଦେଇକରି ଶୁଣନ୍ତୁ, କଲି ଯୁଗରେ ଭଗବାନକୁ ଆମେ କିଏ ଦେଖି ନି ପାରୁ ବୋଲିକରି ଭଗବାନ କାହାକୁ ଆମକୁ ଦେଇଛନ୍, କାହାକୁ ଦେଖିବା ପାଇଁ।
କଳିଯୁଗର ଭଗବାନ ଶୁଣ ଟଙ୍ଗରୁ ଆଜ୍ଞା।
ହଏ, ଆଗ ଏଇ କଥାଟା ସରିଯାଉ।
ହୟ।
କାଁ ବୋଲଛୁ ଗୋ ପିଲା ନନିଲ?
ହଁ।
ତ ଦିନେ ଦଶରଥ ରାଜା ତାଙ୍କର ଘରକେ ପଲେଇ ଗଲେ ଶାପ୍ୟରୁ
ଲୋମପାଦ ରାଜା।
ହଇ ଗୋ।
ମୁକ୍ତି ହେଇକରି, ଆଉ ଲୋମପାଦ ରାଜା ତାଙ୍କର ଘରକେ ପଲେଇ ଯାଇଛନ୍।
ହଁ।
ହଁ।
ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ଥିଲେ ଗୋ।
ତ ଦିନେ ଋଷଶୃଙ୍ଗ ଋଷିଙ୍କୁ ନିମନ୍ତ୍ରଣ କଲେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଁ।
କରବା ପାଇଁ, କରବା ପାଇଁ।
ହଇ।
ତ ଋଷଶୃଙ୍ଗ ଋଷି କାହାକୁ ବିବାହ କରିଥିଲେ?
କାହାକେ?
ଶାନ୍ତାକୁ ବିବାହ କିଥିଲେ।
ଶାନ୍ତା କାହାର ଝିଅ ଥିଲେ?
ଦଶରଥଙ୍କର ଲେଡିସ୍, ଦଶରଥଙ୍କର ଝିଅ ଥିଲେ।
ହଁ, ବେଲେ ଋଷଶୃଙ୍ଗ ଋଷି ଦଶରଥ ରାଜାକେ କାଇଁ ବୋଲବେ?
ହଁ। ଶ୍ୱଶୁର ମାନ୍ୟ କରବେ।
ତାଙ୍କର ଝିଅକେ ବିବାହ ହେଇଥିଲେ ବୋଲି ଶ୍ୱଶୁର କହିବେ।
ହଁ।
ହଁ ହଁ।
ଋଷଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ତାଙ୍କର ଶ୍ୱଶୁର ଘରକେ ଯାଉଛନ୍।
ଯାଇଛନ୍।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା,
ହଇ ଗୋ।
ଗଲା।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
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 ନିଜେ ଋଷଶୃଙ୍ଗ ଋଷି ଦଶରଥଙ୍କର ଜ୍ୱାଇଁ ଚରୁ ଅନ୍ନ ବନାଲେ, କୈକେୟୀ ସୁମିତ୍ରାଙ୍କୁ କୌଶଲ୍ୟାଙ୍କୁ ଦେଲେ।
ହଁ। ବନାଲେ।
ତ ତିନିଟା ରାଣୀ ଗର୍ଭବତୀ ହେଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ।
ଦେଲେ। ହେଲେ ହେଲେ। ହେଲେ ଓ ସେ କଥାକେ କହୁଛୁ।
ନନି ହଁ, ଶ୍ୱଶୁର ଘରକୁ ଜ୍ୱାଇଁ ଗଲେ ବେଲେ ଯଜ୍ଞ କରିବା ପାଇଁ ଗଲେ,
ଓହୋ, ଶ୍ୱଶୁର ଯୋଗୁ।
ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭବତୀ ହେଲେ, ନିଜର ଜ୍ୱାଇଁ ଲାଗି ତାଙ୍କର ଗର୍ଭବାସ ଗଲା ନା।
ହଁ ହଁ। ହଇ ଗୋ।
ହଁ।
ନନିଲ ମନ ଧ୍ୟାନ ଦେଇକରି ଶୁଣୁଛ ଆଜ୍ଞାଙ୍କର କଥା।
ହଁ। କହ। ହଁ।
କଳିଯୁଗରେ ଭଗବାନ କିଏ?
କିଏ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଗୋବିନ୍ଦ ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ ଲୋ, ଶୁଣିବେ ମା ଭଉଣୀ। ନନିଲ ଚାହିଁଥିଲେ ଭାଗବତରେ ଜଗନ୍ନାଥ ଦାସ ଲେଖିଥିତେ ବେଲେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ହଁ ହଁ। ହଇ ଗୋ। ହଁ।
ତିନିଟା ଗୋବିନ୍ଦ କାଁ ଯେ ଲେଖିଲେ ଜାଣିଛ?
କାଁ ଯେ ଲେଖିଲେ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ। ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେନ୍ ମା ବାପାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସନ୍, କିନ୍ତୁ ସେ ମା ବାପାଙ୍କର କର୍ତ୍ତବ୍ୟ ହେଲା ପିଲା ଛୁଆକୁ ବାହା କରବାଟା ହଉଛି ତାଙ୍କର କର୍ତ୍ତବ୍ୟ।
କାଇଁ ବୋଲି ଗୋ? ହଁ ହଁ।
ହଁ।
କର୍ତ୍ତବ୍ୟ।
ବାହା ସାହା ହେଇ ସାରିଲା ପରେ ପିଲାମାନେ ଦୁଇ ପଇସା ରୋଜଗାର କରି ସାରିଲା ପରେ ମାତା ପିତାଙ୍କୁ ନେଇ ପଚରାବାର ଆଜିକାଲି।
ହଁ।
ଏ ମା, ମୁଇଁ ତ ନେଇ ପଚରେ, ଖୁବ ବାକି ଲୋକେ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଚାରି ଧାମ ଯାତ୍ରା କଲେ ମଧ୍ୟ ସେତେ ପୁଣ୍ୟ ଅର୍ଜନ ନେଇ କରିପାର, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କରିବା। ତ ପ୍ରଥମରେ ନିଜର ମାତା ପିତା ହିଁ ଶ୍ରେଷ୍ଠ ଭଗବାନ କଲି ଯୁଗରେ, ବୁଝିପାରୁଛ?
ହଇ ଗୋ। ହଁ।
ତ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ସର୍ବଶ୍ରେଷ୍ଠ ଭଗବାନ ହେଲେ ମାତା ପିତା।
ମାତା ପିତା। ହଁ।
ତାପରେ ଆମର ଯେ ଅଲେଖ ଧର୍ମ ନେସୁନ, ଅଲେଖ ଧର୍ମରେ କେତେଟା ପୁରାଣ ଅଛି, ସେ ମଧ୍ୟରୁ ତୁଷ୍ଟି ଚିନ୍ତାମଣି ବୋଲି ଗୋଟେ ପୁରାଣ ଅଛି।
ହଇ। କେତେଟା? ହଁ।
ତ ଭୀମ ଭୋଇ ଜନ୍ମ ହେଇଛନ୍ ନିଜେ ରାଧାଙ୍କର ଅବତାର।
ହଇ ଗୋ।
ତ ଭୀମ ଭୋଇ ଗୋଟେ ବି ଭଗବାନ, ତାଙ୍କର ଅଲେଖ ଧର୍ମରେ ସେଟା ପୁରାଣରେ ଲେଖା ହେଲା ତୁଷ୍ଟି ଚିନ୍ତାମଣି।
ହଁ।
2 ନମ୍ବର, ତାପରେ 3 ନମ୍ବରରେ 10 ଅବତାର ଭିତରୁ ଭଗବାନ କଳ୍କୀ ଅବତାର ଧାରଣ କରିବେ।
ହଁ। ହଇ ଗୋ।
କଲେ ନ କି ନେଇ କରବାର ତା ଯେ କବିତା ଲେଖି ଦେଇଛନ୍ 10 ଅବତାର ବୋଲି କରି।
ହଁ।
ଯେନ୍ ଦିନ ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ପାଇଁ ଛତିଆ ଭଟରୁ ଘୋଡ଼ା ପିଠିରେ ବିରାଜମାନ ହୁଏ ପ୍ରଭୁ ଏବଂ 12 ହାତ ଖଣ୍ଡା ଧରିକରି ଗାଁ ଗାଁ ବୁଲିକରି ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବେ।
ହଁ। ହଇ।
କଳିଯୁଗର ଭଗବାନ ସେଟା ମଧ୍ୟ ଅନେକ ପୁରାଣରେ ଅନେକ ଲେଖା ହେଲା। ତ ତେଣୁ କରି କରି ଆମେ ସର୍ବପ୍ରଥମେ ମାତା ପିତାକୁ ହିଁ ଆମେ ମାନ୍ୟତା ଦେମା ବୋଲେ ମା ଯେନ୍ ମା ଜନ୍ମ କରିଛନ୍ତି ସେ ମା ଏକା ଭଗବାନ, ଯେନ୍ ବାପା ଜନ୍ମ କରିଛନ୍ତି ସେ ବାପା ଏକା ଭଗବାନ, ଦ୍ୱିତୀୟରେ ଗୁରୁ ଭଗବାନ, ତୃତୀୟରେ ଭଗବାନ ମେଧା ବିଷ୍ଣୁ।
ହଁ ହଁ। ହଇ ଗୋ। ଭଗବାନ। ହଁ। ହଇ ଗୋ।
ଇହାଦେ ସମୟ ହେଲା ଘରକେ ଯିମା, ତାପରେ ବାକି କଥାବାର୍ତ୍ତା ନାଇଁ ଗୋ ପିଲା।
ପଛେ ଡାକାଯିବା।
ହଇ ଗୋ।
ଆଉ ଗୋଟେ କଥା କେନ୍ଟା ଗୋଟେ ରହିଛି ତାହେଲେ ବାରି ଲାଗୁଛି, ସେଟା ଆଇଲେ କହିମା।
ହଁ।
ନଡ଼ିଆ କି କାଣା ଗୋଟେ ଲେଖିଥିଲେ ଏଣନି।
ଓ।
ଚାଲ।
ଚାଲ।
ଆହା କରଞ୍ଜ ପତର କଲା,
ହଁ ହଁ।
ହେମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା।
କଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସଜନୀ, ଏ ମୋହର କଥା ଟିକେ ଥିବ ମାନି ହୋ ସଜନୀ। ଆଗୋ ଚୈତି ଫୁଟିଲା ମଲି, আর ଚୈତି ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ଏ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା ମାଉସୀ, ସତେ ଯାଉ ତୁ ଚୁଲି ପଡ଼ି ଗୋ ମା ମାଉସୀ। तेरे सीने में
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ।
मेरा दिल धड़के, मेरे सीने में तेरा दिल। ए विकास, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ।
हाँ,
आजा मेरे गाड़ी में बैठ जा, तुझे फिर घर छुटाऊंगा, बनाऊंगा मेरा घर वाली। आपके दिलों के साजबा गो।
ତୁଇ ବୁଟି ଅଛୁ ଗୋ।
ବୁଟି ଅଛେ ଯେ ମୁଇଁ ମାନେ ନେସିନା, ବୁଟି ଅଛେ ଯେ ମୁଇଁ ମାନେ ନେସିନା।
ଲହଟି ପାରବ ତୁମେ?
ଏନ୍ତି ବେର ବୁଟି ଲୋକର ରେକର୍ଡ ଆମର ଭାରତ ନେ ଅଛେ।
କେନ୍ କିଏ
ଯେତେବେଲେ ଭାରତ ନେ ଗୋଟେ ଟିମ୍ ଗଠନ କରିଥିଲେ, କ୍ରିକେଟ ଟିମ୍।
ସଚିନ ତେନ୍ଦୁଲକର ଗୋଟେ ଥିଲେ ନାଇଁ?
ହଁ, सबसे ବୁଟି ପ୍ଲେୟର ସଚିନ ତେନ୍ଦୁଲକର ଥିଲେ।
ମାରବେ ଯେନ୍ତା ଛକା ଚୌକା ଯେ ନାଇଁ।
ହଁ, ମାଷ୍ଟର ବ୍ଲାଷ୍ଟର ଉପାଧି ପାଇଲା ଲୋକ ସେଟା ମୁଖ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना,
हाँ।
ଏଟା ତୋର ଘର ବାଲା ସେ କେତି ଅଛି।
अगर हो भी जाए तो इनकार नहीं करना।
हाँ।
निभा सके तो निभाना, वरना कभी किसी का जिंदगी बर्बाद ना
ହଇ ଗୋ।
बर्बाद नहीं करना।
करना। सलाम
ଖରା ମାସେ ମୁଇଁ ବି ହେତି ଫୁଙ୍କି ଦେବି ଦଶର।
ये तोर प्यार के सलाम। ए ममता तुई मोर सीता, ସୀତା ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ସେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं, कितनी बड़ी जिंदगी मेरी है, किसके सहारे से चलूं।
ଭୁଲୁ। मेरी है।
ହଁ।
चलूं।
दिल तो मासूम है, दिल तो मासूम है, क्यों समझा इसे पत्थर।
है। हाँ।
अरे प्यार तो क्या था, कोई गुनाह नहीं किया, दिल में क्यों मारा खंजर।
क्या?
खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है, जरा बताओ तो सही, ये इम्तिहान किसका है।
हो। है।
हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है।
होगा।
ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଜମଗୋ ଦେଖ, ଆମ ବାବା ବି ରାଜି ଅଛନ୍।
ଏ ମା, ମୋକେ ସେ ଖୁସି ନେ ଟିକେ, ସେ ଖୁସି ନେ ଟିକେ ମୋକେ ପାଇ ପୁର।
ହି ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ହି ମୁଇଁ କା ଭୁଲ କଲି ରେ ସାଥୀ, ଏ ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। ମନ ଧ୍ୟାନ ଦେଇକରି ଶୁଣୁଛନ୍ ବାବା। हम तुमसे मोहब्बत करके दिन रात सनम रोते हैं। ଏ ମୁଇଁ କା ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ଏ ମୁଇଁ କା ଗୁନା କଲି ରେ ଧନ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन ଶୁଣୁ